କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଯେହେତୁ ଆଜି ରହିଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି। ତେବେ ଧବଳେଶ୍ୱର ପୀଠରେ ପହଞ୍ଚିବା ପରେ ଲମ୍ବା ଲାଇନ୍ ଲାଗିଛି। ଏହି ଧାଡ଼ି ଧାଡ଼ିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କହିବା, ଧବଳେଶ୍ୱର ପୀଠରେ କିଭଳି ଭାବରେ ରୀତିନୀତି କରାଯାଇଥିଲା ଏବଂ ମକର ଚାଉଳ କେତେବେଳେ ପୂଜା କରାଯାଇଥିଲା, ବାବା ଧବଳେଶ୍ୱରଙ୍କ ପାଖରେ କ'ଣ ରୀତିନୀତି ରହିଥିଲା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି। କହିବା ଆଜ୍ଞା, ଧବଳେଶ୍ୱରରେ କିଭଳି ରୀତିନୀତି କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ବାବା କଳାକୁ ଧଳା କରିଛନ୍ତି, ତାଙ୍କ ରୀତିକାନ୍ତି ସ୍ୱତନ୍ତ୍ର ଭାବରେ ହୋଇଥାଏ। ତେଣୁକରି ଆଜି ଯେହେତୁ ମକର ସଂକ୍ରାନ୍ତି ରହିଛି, ଯେ ମକର ସଂକ୍ରାନ୍ତିରେ ପ୍ରଭୁଙ୍କ ପାଖରେ ଚାରି ଧୂପ ପାଞ୍ଚ ଅବକାଶ ନୀତିକାନ୍ତି ସମାପନ କରାଯିବ। ଭୋର 4ଟାରେ ପ୍ରଭୁଙ୍କ ପାଖରେ ଆଳତି, ମଙ୍ଗଳାଳତି, ସ୍ନାନ ପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମିଠା ବେଶରେ ଦର୍ଶନ ଦେବେ ଏବଂ ଯେଉଁ ଭକ୍ତମାନେ ଆସିବେ, ସେମାନେ ମକର ଚାଉଳ ଭୋଗ ଲାଗି କରାଯିବ। ପ୍ରଶାସନ ତରଫ, ପୂଜକ ସମିତି ତରଫରୁ, ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ ଆଜି ମକର ଚାଉଳ ଭୋଗ ଲାଗି କରାଯିବ। ମଧ୍ୟାହ୍ନ ସମୟରେ ମକର ଚାଉଳ ଭୋଗ ଲାଗି କରାଯାଇ ତାପରେ ପ୍ରଭୁଙ୍କର ବେଢ଼ା ପରିକ୍ରମା ମଧ୍ୟ ରହିଛି। ଚନ୍ଦ୍ରଶେଖର ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ଏ ବେଢ଼ାରେ ବେଢ଼ା ପରିକ୍ରମା କରିବେ ଏବଂ ସ୍ୱତନ୍ତ୍ର ବିମାନରେ ପ୍ରଭୁ ଦର୍ଶନ ଦେବେ। ବେଢ଼ା ପରିକ୍ରମା, ଭଜନ କୀର୍ତ୍ତନ ସହିତ ପ୍ରଭୁଙ୍କର ବେଢ଼ା ପରିକ୍ରମା କରାଯିବ। ବେଢ଼ା ପରିକ୍ରମା ସରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ରାତ୍ର ସମୟରେ ପୁନର୍ବାର ପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ଆଳତି କରାଯିବ। ଆଳତି ପରେ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ପ୍ରଭୁଙ୍କ ମକର ସଂକ୍ରାନ୍ତି ଯାହା ନୀତିକାନ୍ତି ରହିଛି, ପୂଜକ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ କେତେ ବିଶ୍ୱାସ ରଖିଛନ୍ତି ବାବା ଧବଳେଶ୍ୱରଙ୍କ ପାଖରେ?
ହଁ, ବାବା ଧବଳେଶ୍ୱର ଜୟ। ମୁଁ ବହୁତ ବିଶ୍ୱାସ ରଖିଛି ଠାକୁରଙ୍କ ଉପରେ। ଯାହା ବି ମାନସିକ କରିଛି, ବାବା ପୂରଣ କରିଛନ୍ତି। ସେଥିପାଇଁ ମୁଁ ସବୁ ବର୍ଷ ଆସେ ଆଉ ସଂକ୍ରାନ୍ତିରେ ବି ମଧ୍ୟ ଆସେ। ବହୁତ ଖୁସି ଲାଗେ। ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ ରଖି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କହିବେ, ଧବଳେଶ୍ୱର ଆସିଥିଲେ?
ପ୍ରଭୁଙ୍କ ଦର୍ଶନ ଅଭିଳାଷ ନେଇକି ଆମେ ସୁଦୂର ଜଗତସିଂହପୁରରୁ ଆସିଛୁ। ପବିତ୍ର ମକର ସଂକ୍ରାନ୍ତି, ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ସମୟ ହେଲାଣି ଲାଇନରେ ଠିଆ ହେଇଯାଇଛୁ, କିନ୍ତୁ ଦର୍ଶନ ନୀତି ଚାଲିଛି ବୋଲି ଦର୍ଶନ କରିପାରୁନୁ। ଦର୍ଶନ କରିକି ଯିବୁ ବୋଲି ଅପେକ୍ଷା କରିଛୁ। ବହୁତ ବିଶ୍ୱାସ, ପ୍ରବଳ ବିଶ୍ୱାସ। ଆମେ ସବୁବେଳେ ଆସୁ। ପ୍ରଭୁଙ୍କ ଉପରେ ବିଶ୍ୱାସ ରହିବନି, କାହା ଉପରେ ରହିବ?
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କ ଉପରେ ଅନେକ ଅନେକ ବିଶ୍ୱାସ ରହିଛି। ଯେହେତୁ ବାବା ଧବଳେଶ୍ୱରଙ୍କ ପାଖରେ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ତେବେ ଆମ ସହିତ SDPO ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ଭିଡ଼ ଲାଗି ରହିଛି, ସେ ଭିଡ଼ ପାଇଁ କ'ଣ କ'ଣ ପୁଲିସ ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବାବା ଧବଳେଶ୍ୱରଙ୍କର ଦର୍ଶନ କେମିତି ଭକ୍ତମାନେ ଭଲ ଭାବେ କରିବେ, ଭଲ ଭାବେ ଆସି ଗୋଟେ ଭଲ ମନୋଭାବ ନେଇ ଘରକୁ ଫେରିବେ, ଏଇଟା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ପୋଲିସ ତରଫରୁ ତାଙ୍କର ଦର୍ଶନ ପାଇଁ ସୁ ବନ୍ଦୋବସ୍ତ କରିଛୁ। କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପାଇଁ ମଧ୍ୟ ସଜାଗ ଅଛୁ। ଆମ ପୋଲିସ ପ୍ରଶାସନ ସବୁ ଜାଗାରେ ଡ୍ୟୁଟି ଦେଇ ଆମେ ଏଇ କର୍ମରେ ଆମେ ତତ୍ପର ଅଛୁ।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଇଥିପାଇଁ ଆମ ଅଫିସର ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତ ଜାଗା ଟ୍ରାଫିକ୍ ସହିତ ମନ୍ଦିର ଦର୍ଶନ ଏବଂ ମନ୍ଦିର ପ୍ରସ୍ଥାନ ଇଏ ଉପରେ ଆମେ ନଜର ରଖିଛୁ।
ଆପଣ ଶୁଣୁଥିଲେ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।